ବାୟୁ ପ୍ରଦୂଷଣକୁ ନେଇ ବଢ଼ିଲା ଚିନ୍ତା। କେବଳ ଫୁସ୍ଫୁସ୍ ନୁହେଁ, ଆପଣଙ୍କର ହାଡ଼ ଏବଂ ମାଂସପେଶୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ବାୟୁ ପ୍ରଦୂଷଣ ଯୋଗୁଁ। ଏଭଳି କିଛି ରିପୋର୍ଟ ଏବେ ସାମ୍ନାକୁ ଆସୁଛି। ବାୟୁ ପ୍ରଦୂଷଣ କେବଳ ଫୁସ୍ଫୁସ୍କୁ ପ୍ରଭାବିତ କରୁନାହିଁ, ଏହା ଶରୀର ହାଡ଼ ଏବଂ ମାଂସପେଶୀକୁ ମଧ୍ୟ କ୍ଷତି ପହଞ୍ଚାଉଛି। ବିଶେଷଜ୍ଞଙ୍କ ମତରେ ବାୟୁ ପ୍ରଦୂଷଣ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଭଳି ଅଟୋଇମ୍ୟୁନ୍ ରୋଗ ବୃଦ୍ଧିର ଏକ ପ୍ରମୁଖ କାରଣ। PM 2.5 ଭଳି ସୂକ୍ଷ୍ମ ପ୍ରଦୂଷକ କେବଳ ଫୁସ୍ଫୁସ୍ରେ ପ୍ରବେଶ କରି ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁନାହିଁ, ବରଂ ହାଡ଼ ଏବଂ ମାଂସପେଶୀକୁ ମଧ୍ୟ କ୍ଷତି କରୁଛି। ବିଶେଷଜ୍ଞମାନେ ଏନେଇ ସତର୍କ କରାଇ ଦେଇଛନ୍ତି। ପ୍ରଦୂଷଣ ଯୋଗୁଁ ସୁସ୍ଥ ଲୋକମାନେ ମଧ୍ୟ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଭଳି ଗମ୍ଭୀର ରୋଗରେ ପୀଡ଼ିତ ହୋଇପାରନ୍ତି। ଏହା ଏବେ ଆଉ କେବଳ ଏକ ବ୍ୟକ୍ତିଗତ ସମସ୍ୟା ହୋଇ ରହିନାହିଁ, ବରଂ ଏକ ପ୍ରମୁଖ ସାର୍ବଜନୀନ ସ୍ୱାସ୍ଥ୍ୟ ସଙ୍କଟ ହୋଇ ଉଭା ହୋଇସାରିଛି। ନୂଆଦିଲ୍ଲୀରେ ସମ୍ପ୍ରତି ଅନୁଷ୍ଠିତ ସମ୍ମିଳନୀରେ ରିଉମାଟୋଲୋଜିଷ୍ଟମାନେ ଚିନ୍ତାଜନକ ପରିସଂଖ୍ୟାନ ଉପସ୍ଥାପନ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ମାମଲା ବୃଦ୍ଧି ପ୍ରଦୂଷଣର ପରିମାଣ ଅଧିକ। PM 2.5, nitrogen oxide ଏବଂ ଓଜୋନ ସହିତ ଦୀର୍ଘକାଳୀନ ସମ୍ପର୍କ ଗଣ୍ଠି ପ୍ରଦାହ, ଯନ୍ତ୍ରଣା ଏବଂ ଅକ୍ଷମତା ସୃଷ୍ଟି କରିପାରେ। ଏମ୍ସ ଏବଂ ଅନ୍ୟାନ୍ୟ ପ୍ରମୁଖ ହସ୍ପିଟାଲର ଡାକ୍ତରମାନେ ନିଶ୍ଚିତ କରିଛନ୍ତି ଯେ ପାରିବାରିକ ଇତିହାସ ନଥିବା ଲୋକମାନେ ମଧ୍ୟ ପ୍ରଦୂଷଣ ଯୋଗୁଁ ଏହି ରୋଗର ଶିକାର ହେଉଛନ୍ତି। ପ୍ରଦୂଷଣ ହିଁ ବଢ଼ାଉଛି ଲୋକଙ୍କ ଆଣ୍ଠୁଗଣ୍ଠି ସମସ୍ୟା। ବାୟୁ ପ୍ରଦୂଷଣ ଫୁସ୍ଫୁସ୍ ନୁହେଁ, ଶରୀରର ହାଡ଼ ଓ ମାଂସପେଶୀକୁ କ୍ଷତି ପହଞ୍ଚାଉଛି, ଯାହା ଫଳରେ ଲୋକେ ଆଣ୍ଠୁଗଣ୍ଠି ସମସ୍ୟାର ସାମ୍ନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।